ଆଦର୍ଶ ପ୍ରଧାନମନ୍ତ୍ରୀ ଭାଇ ଆପଣଙ୍କର ମୋଦି ନବୀନ ଆପଣଙ୍କ ଆଦର୍ଶ? ବର୍ତ୍ତମାନ ସେ ଆପଣଙ୍କ ଆଦର୍ଶ? କାହିଁକି ଆଦର୍ଶ ନୁହେଁ?
17 ବର୍ଷ ଶାସନ ଭିତରେ ଓଡ଼ିଶାର ପିଲା ଯେତେବେଳେ ଓଡ଼ିଆ ଶିଖିପାରିଲେନି, ସିଏ କ'ଣ ଆଦର୍ଶ ହେଇପାରିବ କାହାର?
ବାକି ନା, ସେ କହୁଛନ୍ତି ଓଡ଼ିଶାର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ହିରୋ ଆମର।
କିଏ କହୁଛି? ସିଏ ମୂର୍ଖ ଗୁରାକ, ଯିଏ ବି କହୁଛନ୍ତି ସିଏ ମୂର୍ଖ ଗୁରାକ।
ନାଇଁ, ଏମିତି ବି ହେଇପାରେ, ବର୍ତ୍ତମାନ ସରକାର ଅଛନ୍ତି, ବହି ନିଜେ ବାହାର କରିଦେବେ, ଲେଖିଦେବେ ନିଜେ। ଆମର ଆଦର୍ଶ କି? ସିଏ ବର୍ତ୍ତମାନ ଯେଉଁ ଧୋତି ପଞ୍ଜାବୀ ପିନ୍ଧୁଛନ୍ତି, ଯେଉଁ 10 50ଟା କାରରେ ଯାଉଛନ୍ତି, ଯେଉଁ ଏସି ଘରେ ରହୁଛନ୍ତି, ଆପଣ ସେ ପାଉଛନ୍ତି କି? ପାଉନାହାନ୍ତି। ବର୍ତ୍ତମାନ ଆଜ୍ଞା, କ'ଣ କହିଲେ ଭାଇ? ହଁ, ବର୍ତ୍ତମାନ ଆମର ମୋଦି ବାବୁ ଆପଣଙ୍କ ଆଦର୍ଶ କି? ବର୍ତ୍ତମାନ ସେ ଯେଉଁ 30,000 ଟଙ୍କା ଛତୁ ଖାଉଛନ୍ତି, 8 ଲକ୍ଷ ଟଙ୍କା ଛତୁ ଖାଉଛନ୍ତି, 10 ଲକ୍ଷ ଟଙ୍କା ସୁଟ୍ ପିନ୍ଧୁଛନ୍ତି, ଆପଣ ପିନ୍ଧି ପାରୁଛନ୍ତି କି? ଏ ସାର୍ଟର ଦାମ କେତେ ଟଙ୍କା?
ଚପଲ ସାଧାରଣ 50-60 ଟଙ୍କା ପିନ୍ଧୁଛୁ।
ତେଣୁ ଇଏ କହୁଛନ୍ତି ବର୍ତ୍ତମାନ ଆମର ଭାରତର ସବୁଠୁ ଭଲ ପ୍ରଧାନମନ୍ତ୍ରୀ ଇଏ, ଭାରତର ସବୁଠୁ ଆଦର୍ଶ ଇଏ, ବିଶ୍ୱଗୁରୁ କରିଦେବେ, ଇଣ୍ଡିଆ ଭାରତକୁ ବିଶ୍ୱଗୁରୁ କରିଦେବେ।
କିଏ କରିବ?
ମୋଦି ବିଶ୍ୱଗୁରୁ କରିଦେବେ।
ମୋଦି କଣ କରିବେ? ଜନସାଧାରଣ କରିବେ ଭାରତକୁ। ଯଦି ଭାରତର ଯେକୌଣସି ଜିନିଷ ଗୋଟେ ନାଁ ବି ହେଇପାରିବ, ତାହେଲେ ଜନସାଧାରଣ କରିବେ।
ନାଇଁ। ଯେ ବର୍ତ୍ତମାନ ଜନସାଧାରଣ ତ 33 କୋଟି ଖାଇବାକୁ ପାଉନାହାନ୍ତି, ଇଏ କେମିତି ଆଦର୍ଶ ବିଶ୍ୱଗୁରୁ କରିଦେବେ?
ତାଙ୍କ ମନ ଇଚ୍ଛା ସେ କହୁଛନ୍ତି।
ବିଶ୍ୱଗୁରୁ କେମିତି କରିଦେବେ? ଶିକ୍ଷକ ତ ନାହାନ୍ତି ବର୍ତ୍ତମାନ। ତମେ ପାଠ ପଢିଛ ଭାଇ?
ନା।
ଆଉ ବର୍ତ୍ତମାନ ଗୁରୁ କେମିତି ବିଶ୍ୱ ଗୁରୁ ହେଇଯିବ? ବିଶ୍ୱର ଗୁରୁ ଭାରତ ହେଇପାରିବ? ଆପଣ ଆମେ ସବୁ ଭାରତର ଗୁରୁ ହେଇପାରିବା? ମୋଦି ବର୍ତ୍ତମାନ ପାଠ ପଢ଼ିନାହାନ୍ତି, ସେ କେମିତି ଗୁରୁ କରିଦେବେ ବିଶ୍ୱକୁ? ଯେ ବର୍ତ୍ତମାନ ଆମ ମୋଦି ବାବୁ ଆପଣଙ୍କ ଆଦର୍ଶ?
ନା, ସିଏ ଡରାଟା, ସିଏ କାହିଁ ଆଦର୍ଶ?
ବର୍ତ୍ତମାନ ସେ କହୁଛନ୍ତି ବିଶ୍ୱ ଗୁରୁ କରିଦେବେ।
କାହାକୁ?
ମାନେ ଭାରତକୁ ମୋଦି ବିଶ୍ୱଗୁରୁ କରିଦେବେ। ସେ କିଛି ପାଠ ପଢ଼ିନାହାନ୍ତି, କହୁଛନ୍ତି ବିଶ୍ୱଗୁରୁ କରିଦେବେ ମୁଁ। କେମିତି କରିଦେବେ? ସତ କଥା।
ଆଉ ଗୁରୁ କହିଲେ ସିଏ କ'ଣ ଜାଣନ୍ତି? ସିଏ କ'ଣ ଭାରତକୁ ବିଶ୍ୱଗୁରୁ କରିବ?
କ'ଣ କହୁଛନ୍ତି? ମୁଁ ନମ୍ବର ୱାନ୍ ମୁଖ୍ୟ, ମାନେ ନବୀନ କହୁଛି, ନବୀନ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ମୁଁ। ତମ ଆଦର୍ଶ ନବୀନ ଆପଣଙ୍କ ଆଦର୍ଶ?
ନା, କେହି ଆମର ଆଦର୍ଶ ନୁହଁ। ଆମ ଆଦର୍ଶ ସବୁ ମରିଗଲେଣି, ଅଛନ୍ତି ଯେ ତାଙ୍କୁ ସୁଯୋଗ ମିଳୁନି।
ବୁଝିପାରୁଛି। ବର୍ତ୍ତମାନ ଭାଇ ଆମର ଇଏ ଇଟା ପାରୁଛନ୍ତି। ଦେଖନ୍ତୁ ବର୍ତ୍ତମାନ କେତେ କଷ୍ଟରେ ଇଟା ପରା ହେଉଛି। ବର୍ତ୍ତମାନ ଆପଣ ଯେଉଁ ହୋଟେଲ ମାନ ରହୁଛନ୍ତି ଏଇଥିପାଇଁ। ଭାଇ, ଆପଣଙ୍କ ନବୀନ ବାବୁ ଆପଣଙ୍କ ଆଦର୍ଶ? ସତ କୁହନ୍ତୁ, ମୋଦି ଆପଣଙ୍କ ଆଦର୍ଶ? ଏଇ ଯେଉଁ ବର୍ତ୍ତମାନ ଇଟା ପାରୁଛନ୍ତି, କିଛି ଆପଣଙ୍କୁ ଅର୍ଥ ମିଳିଛି ବ୍ୟାଙ୍କରୁ କି ଆପଣଙ୍କୁ ସାହାଯ୍ୟ କରିବା, ବା ସେମାନେ ଯେଉଁ 10 ଲକ୍ଷ ଟଙ୍କା ସୁଟ୍ ପିନ୍ଧୁଛନ୍ତି, ଆପଣଙ୍କୁ କିଛି ମିଳିଛି ସୁଟ୍, ଚାଷୀ ଋଣ, ମାନେ କିଛି ଡାଲି ଚାଉଳ କିଣୁଛନ୍ତି କମ୍ ପଇସାରେ, ସେମିତି କିଛି ଆଦର୍ଶ ଇଏ ଆପଣଙ୍କର? ସତ କୁହନ୍ତୁ। ବର୍ତ୍ତମାନ ଜନତା ଦେଖୁଛନ୍ତି, ଓଡ଼ିଶା ସାରା ଓଡ଼ିଶା ଦେଖୁଛି, ଭାରତ ଦେଖୁଛି। ଆପଣଙ୍କ ମୋଦି ଆପଣଙ୍କ ଆଦର୍ଶ? ନବୀନ ବାବୁ ଆପଣଙ୍କ ଆଦର୍ଶ କି? ଏମାନେ ଆଦର୍ଶ ନୁହଁ ତ? ସେ କହୁଛନ୍ତି ଆମେ ହିରୋ ଓଡ଼ିଶାର, ନବୀନ ବାବୁ ଓଡ଼ିଶାର ହିରୋ, ମୋଦି କହୁଛନ୍ତି ଆମେ ଭାରତର ହିରୋ, ସେ ହିରୋ। ବୁଝିପାରୁଛନ୍ତି ଭାଇ? ଭାଇ, ଆପଣ ଆମର ମୋଦି ବାବୁ ଆମର ଆଦର୍ଶ, ନବୀନ ବାବୁ ଆମର ଆଦର୍ଶ?
ନା, ଆଦର୍ଶ ନୁହନ୍ତି।
ସେ କହୁଛନ୍ତି ଆମେ ହେଉଛୁ ଭାରତର ହିରୋ, ଓଡ଼ିଶାର ହିରୋ।
ହିରୋ କିଏ? ଭିଲେନ ଯୋଗ୍ୟ ନୁହଁ, ହିରୋ କ'ଣ ଅଛି?
ମାନେ କହୁଛନ୍ତି ଆମେ ସମସ୍ତଙ୍କ ହୃଦୟରେ ଅଛୁ, ଆପଣଙ୍କ ହୃଦୟରେ ଅଛନ୍ତି?
ମୋ ହୃଦୟରେ ତ କେହି ନାହାନ୍ତି, ଖାଲି ନାଲି ନାଲି ଦେଖାଯାଉଛି ରକ୍ତ ରାଗ।
ଅପରେସନ କହୁଛନ୍ତି, ଅପରେସନ କଲା ମାନେ ବର୍ତ୍ତମାନ ହୃଦୟରେ ବର୍ତ୍ତମାନ ଆମେ ଦେଖାଦେବୁ, ସେମିତି କିଛି?
ସେମିତି ସେ ଭଗବାନ ଦେଖାଦେବେ।
ତାପରେ ବର୍ତ୍ତମାନ ସିଏ ଯେଉଁ ଏସି ରୁମ୍ରେ ରହୁଛନ୍ତି, ଆପଣ ଏସି ରୁମ୍ ପାଉଛନ୍ତି?
ନା।
ବିଜୁଳି ଆପଣ ପାଉଛନ୍ତି?
ନା।
ଖାଦ୍ୟ ବର୍ତ୍ତମାନ ପାଉଛନ୍ତି ଆପଣ?
ସେମିତି ଖାଦ୍ୟ ପାଉନୁ।
ଇନ୍ଦିରା ଆବାସ ପାଉଛନ୍ତି?
ଟୋଟାଲି।
ସେ ଯେଉଁ କାରରେ ଯାଉଛନ୍ତି, ଆପଣ ସେ କାରରେ ଦେଖୁଛନ୍ତି?
ଦେଖିନୁ।
ବର୍ତ୍ତମାନ ସେ ଯେଉଁ ପ୍ଲେନ୍ରେ ଯାଉଛନ୍ତି, ଆପଣ ପ୍ଲେନ୍ ଉପରେ ବସୁଛନ୍ତି?
ପ୍ଲେନ୍ ଦେଖିନୁ କି ଶୁଣିନୁ।
ବର୍ତ୍ତମାନ ମୋଦି ବାବୁ ଆପଣ ଖାଉଛନ୍ତି ଛତୁ 8 ଲକ୍ଷ ଟଙ୍କାର, ଆପଣ ଖାଉଛନ୍ତି ଛତୁ କିଣିକିରି?
ଟଙ୍କାର ଛତୁ ପାଉନୁ।
8 ଟଙ୍କା ପାଉନାହାନ୍ତି, ଆଦର୍ଶ କେମିତି? ଭାଇ, ଆପଣଙ୍କର ଇଏ ନବୀନ ବାବୁ ଆପଣଙ୍କ ଆଦର୍ଶ, ଆପଣଙ୍କ ହିରୋ? ସତ କଥା କୁହନ୍ତୁ, ଓଡ଼ିଶା ଜନତା, ହିରୋ ନୁହଁ ଆପଣଙ୍କର? କହୁଛନ୍ତି ଓଡ଼ିଶାର ନମ୍ବର ୱାନ୍ ପ୍ରଧାନ ମୁଖ୍ୟମନ୍ତ୍ରୀ ଇଏ। ଆଉ ମୋଦି ବାବୁ କହୁଛନ୍ତି ଆମର ଆଦର୍ଶ। ଭାଇ ଶୁଣନ୍ତୁ, ମୋଦି ବାବୁ ଆମର ଆଦର୍ଶ କହୁଛନ୍ତି, ଭାରତକୁ ବିଶ୍ୱ ଗୁରୁ କରିଦେବେ।
ନାଇଁ, ମିଛ କଥା।
ସେ ପାଠ ପଢ଼ିନାହାନ୍ତି, କହୁଛନ୍ତି ଗୁରୁ କରିଦେବେ।
ଗୁରୁ କାହାକୁ କରିଦେବେ?
ମାନେ ବିଶ୍ୱ ଲୋକଙ୍କୁ ପାଠ ପଢ଼େଇବେ ଭାରତ ଲୋକ ଯାଇକିରି।
ପରେଇବେ ନା।
ଭାରତ ସବୁଠୁ ଗରିବ ରାଷ୍ଟ୍ର, ବର୍ତ୍ତମାନ 139ରେ ବର୍ତ୍ତମାନ ଅଛି। ବର୍ତ୍ତମାନ ଇଏ କହୁଛନ୍ତି ସବୁ ମୁଁ ଆସିବାଠୁ ବର୍ତ୍ତମାନ ଭାରତ ଖୁସିରେ ଅଛି। ଆପଣ ଖୁସିରେ ଅଛନ୍ତି?
ଦୁଃଖରେ ଅଛି।
ଚିନ୍ତା କରିପାରନ୍ତି ତ? ତେଣୁ ଏମାନେ ନୁହଁ ଆଜ୍ଞା। ଭାଇ, ଆମର ଇଏ ମୋଦି ବାବୁ ଆମର ଆଦର୍ଶ ମାନେ वो बोल रहे हैं कि विश्व गुरु बनाएंगे, मैं सबसे बड़ा अच्छा प्रधानमंत्री हूँ।
ନା। ସେ ଏକ ନମ୍ବର ଡହରା ଆଉ।
ମାନେ ବର୍ତ୍ତମାନ ବିଜେପି ବାଲା କହୁଛନ୍ତି, ମାନେ କିଛି 10-50 ଲକ୍ଷ ଲୋକ କହୁଛନ୍ତି ଯେ ଆମକୁ ସବୁଠୁ ଭଲ ମୁଁ ପ୍ରଧାନମନ୍ତ୍ରୀ ମିଳିଛନ୍ତି।
ନା, ସେଇଟା ଭୁଲ।
ଭୁଲ। ତାପରେ କହୁଛନ୍ତି ଆମର ସବୁଠୁ ଭଲ ମୁଖ୍ୟ ଆଦର୍ଶ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ଆମ ନବୀନ ବାବୁ ଆଦର୍ଶ ମୁଖ୍ୟମନ୍ତ୍ରୀ।
ନା, ସେ
ଆଦର୍ଶ କେମିତି?
ଆପଣଙ୍କ ଆଦର୍ଶ ସିଏ?
ନା, ଆଦର୍ଶ ନାହିଁ।
ନାଇଁ, ଆପଣ ବହୁତ ଖୁସି ଅଛନ୍ତି ସେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବାଠୁ? ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, ସେ ଓଡ଼ିଶା ରହିବା ଦରକାର ନା ରହିବା ଦରକାର ନୁହଁ?
ସେ ତ ଓଡ଼ିଶାରୁ ବାହାରିବା ଦରକାର କେମିତି ଜଲ୍ଦି ଆଉ।
ଜଲ୍ଦି ବାହାରିବା ଦରକାର।
ହଉଛି ସେ ଓଡ଼ିଶାର କି ଇଟାଲୀର?
ବର୍ତ୍ତମାନ ଚିନ୍ତା କରିପାରୁଛନ୍ତି ତ, ସେ ଡାଉଟ୍ ଲୋକଙ୍କର ବର୍ତ୍ତମାନ ଓଡ଼ିଶାର କି ଇଟାଲୀର। ତେଣୁ ଜମା we don't know about the Naveen Patnaik, we don't know about the Modi. They are known, ସେମାନେ କିଛି ନୁହନ୍ତି। वो कोई नहीं है भारत का, आप उनको हटाना चाहिए भारत की। कोई ମାନେ କେହି ବି ଜନତା, ମାନେ ଯାହାକୁ ଆପଣ ପଚାରିବେ, ସମସ୍ତେ ମନା କରୁଛନ୍ତି ସେ ଆମ ଆଦର୍ଶ ନୁହଁ, ସେ ଆମର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ନୁହଁ। ଆପଣ ଭାବୁଥିବେ ଖାଲି ଏଇଠି ଆମେ ପଚାରି ଦେଉଛୁ, ଆପଣ ଯେଉଁଠି ପଚାରନ୍ତୁ ଜମା ଆଦର୍ଶ ନୁହଁ।
ସେ ପଦବୀ ପୂର୍ବରୁ ଗୋଟେ କଥା, ପଦବୀ ପରେ।
ବୁଝିପାରିଲେ ତ? ବର୍ତ୍ତମାନ କାହା ମନରେ ହିଁ ନାହାନ୍ତି। ବାକି ଯଦି 1 ଟଙ୍କା ଚାଉଳ ଦିଆହେଉଛି, ସେଇଟା ମଧ୍ୟ ତାଙ୍କର ନୁହଁ ଭାଇ। 1 ଟଙ୍କା ଚାଉଳ ବର୍ତ୍ତମାନ ଏମାନେ ହାତରୁ ଦେଉଛନ୍ତି, ଆମରି ଗରିବ ଚାଷୀର ଚାଉଳ ଏମାନେ, ଗହମ ବି ଚାଷୀର।
ତେଣୁ ଏମାନେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ନୁହଁ, ଏଇଟା ସତ କଥା। ବାକି ବର୍ତ୍ତମାନ ଇଲେକ୍ସନରେ ତୁମେ ପଇସା ଖର୍ଚ୍ଚ କରିବ, ଅଲଗା ଆସିବ, ଅଲଗା ଜିନିଷ କିଏ ଆସିବ, କିନ୍ତୁ ବର୍ତ୍ତମାନ ଭାରତର ଆପଣ ଆଦର୍ଶ ନୁହଁ ଆପଣ ଭାଇ। ଏମାନେ ହାରିବା ନିହାତି ଆବଶ୍ୟକ କି ନାହିଁ? ପ୍ରଭୁ ଜଗନ୍ନାଥଙ୍କୁ କ'ଣ ଡାକିବା? ଏମାନେ 2019ରେ ହାରିବା ଆବଶ୍ୟକ କି ନାହିଁ? ଏମାନଙ୍କର ହୃଦଘାତ, ମାନେ ହୃଦଘାତରେ ମୃତ୍ୟୁବରଣ କରିବା ଆବଶ୍ୟକ କି ନାହିଁ ବର୍ତ୍ତମାନ? ତେଣୁ ଜୟ ଜଗନ୍ନାଥ। ବର୍ତ୍ତମାନ ଭଗବାନ ଏମାନଙ୍କୁ ଗୋଟେ ଉପଯୁକ୍ତ ଶାସ୍ତି ଦିଅନ୍ତୁ, ଏମାନଙ୍କୁ ଉପରକୁ ଉଠେଇ ନିଅନ୍ତୁ ଭଗବାନ। ଜୟ ଜଗନ୍ନାଥ। ନହେଲେ ବର୍ତ୍ତମାନ ଆଉ ତାପରେ ଯେଉଁ ବିଜେପି କର୍ମୀ, ଯେଉଁ ବିଜେଡ଼ି କର୍ମୀ ସବୁ ଅଛନ୍ତି, କଂଗ୍ରେସ କର୍ମୀ, ବର୍ତ୍ତମାନ ଏମାନେ ବର୍ତ୍ତମାନ ଆଦର୍ଶ ଆପଣଙ୍କର?
କେହି ବି ଆଦର୍ଶ।
କେହି ବି ଆଦର୍ଶ ନୁହଁ। ବର୍ତ୍ତମାନ ଚିନ୍ତା କରନ୍ତୁ, ବଦମାସ, ଖଣ୍ଟ, ଚୋର ଦଳ ଏମାନେ ସବୁ। ଏମାନଙ୍କୁ ହଟିବା ଦରକାର ଓଡ଼ିଶାରୁ, ଭାରତରୁ ହଟିବା ଦରକାର। ତାପରେ କହିଲେ ବିଜେପି, କଂଗ୍ରେସ ଆଉ ବିଜେଡ଼ି ଏ ଯେଉଁ ଦଳ, ଏମାନେ କ'ଣ ଭାରତ? ଭାରତ କହିଲେ କ'ଣ ଏମାନେ? ଏମାନେ ହେଉଛନ୍ତି କ'ଣ ଭାରତ?
ଭାରତ କହିଲେ ଜନସାଧାରଣ।
ଏଇ ଯେଉଁ 10 ମାନେ ଜନସାଧାରଣ ନା? କାରଣ ବର୍ତ୍ତମାନ ଓଡ଼ିଶା ଭାରତର ଭାଇମାନେ ଭାବନ୍ତୁ, ଜାଣନ୍ତୁ ଯେ ଏମାନେ ଭାରତ ନୁହଁ, ଏମାନେ ଓଡ଼ିଶା ନୁହଁ। ଓଡ଼ିଶାରେ ମାତ୍ର 20 ଲକ୍ଷ ହେଉଛନ୍ତି ବିଜେଡ଼ିର କର୍ମୀ, ଆଉ 5 ଲକ୍ଷ ଲୋକ ହେଉଛନ୍ତି କଂଗ୍ରେସର କର୍ମୀ। ସାରା ଭାରତର ହେଉଛନ୍ତି 55 ଲକ୍ଷ ହେଉଛନ୍ତି ବିଜେପିର କର୍ମୀ, ଆଉ 50 ଲକ୍ଷ ପାଖାପାଖି, ଯେଉଁ 40 ଲକ୍ଷ 50 ଲକ୍ଷ ପାଖାପାଖି କଂଗ୍ରେସର କର୍ମୀ, ଆଉ ସମାଜବାଦୀ ପାର୍ଟି, ଅକାଳୀ ଦଳ, ଏଆଇଡିଏମ୍କେ ସବୁ ହେଇକି ଏମିତି କୋଟିଏ ଦେଢ଼ କୋଟି ଭିତରେ। ବାକି ଭାରତ ବର୍ତ୍ତମାନ ଭାଇ, ଆପଣ ମୋଦି ଆପଣଙ୍କ ଆଦର୍ଶ?
ହଁ, ଆଦର୍ଶ ପୁରା।
କାହିଁକି ଆପଣ ଆଦର୍ଶ? ମାନେ ସିଏ ଯେଉଁ ବର୍ତ୍ତମାନ 80,000 ଟଙ୍କା ଛତୁ ଖାଉଛନ୍ତି।
ସିଏ ପୁରା ଆମ ଓଡ଼ିଶାକୁ କେତେ କାମ ଦାମ କଲା।
ହଁ, ନାଇଁ, ବର୍ତ୍ତମାନ ସିଏ ଯେଉଁ 10 ଲକ୍ଷ ଟଙ୍କା ସୁଟ୍ ପିନ୍ଧୁଛନ୍ତି, ଆପଣଙ୍କୁ ଦେଇଛି ସୁଟ୍ ପିନ୍ଧିବାକୁ?
ଯିଏ ଆଜ୍ଞା ନେତା ହବ ସେ ପିନ୍ଧିବ।
ସିଏ ଯେଉଁ ବର୍ତ୍ତମାନ 80,000 ଟଙ୍କା ଯେଉଁ ଛତୁ ଖାଉଛି, ଆପଣଙ୍କୁ ଦେଇଛି?
ଝାଡ଼ା ମାଇଲାଣି।
ଆପଣଙ୍କର ବର୍ତ୍ତମାନ ଗରିବ ଦୂର ହେଇଛି? ମୋଦି ଆପଣ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଦେଇଛି?
ଦବ ପରା ଏବେ କହିଛି।
ସେ ବିଶ୍ୱଗୁରୁ ବର୍ତ୍ତମାନ କହୁଛି, ମୋଦି ବର୍ତ୍ତମାନ ବିଶ୍ୱର ଗୁରୁ ହେବେ, ଆପଣଙ୍କର ଗୁରୁ ପାଠ ପଢ଼େଇଛନ୍ତି ଆପଣଙ୍କୁ।
ଗୁରୁ କ'ଣ?
ମାନେ ଆପଣ ଆଦର୍ଶ କାହିଁ କହୁଛନ୍ତି? ମାନେ ପଇସା ଖାଇଛନ୍ତି ତାଙ୍କଠୁ ନା ମାନେ କ'ଣ କୋଉଥିପାଇଁ?
ସବୁ କ୍ଷେତ୍ରରେ ଭଲ ତ କଥା।
ମାନେ କ'ଣ ଭଲ?
ଲୋକମାନଙ୍କ ପାଇଁ, ଗରିବ ଲୋକ ପାଇଁ ଭଲ ସବୁ।
ମାନେ କୋଉ ଗରିବ ଲୋକ ପାଇଁ?
ଏଇ ଯୋଉ ଖଟିକିଆ ମୂଲକିଆ ଅଛନ୍ତି।
ଏତେ ଗରିବ ବର୍ତ୍ତମାନ କୋଉ ଖଟିକିଆ ବର୍ତ୍ତମାନ?